बार 400 पार।
ୟୁପି ହିମାଚଳରେ କ୍ରସ୍ ଭୋଟିଂ, ବିଜେପି ଛଡ଼ାଇ ନେଲା ଦୁଇଟି ଆସନ। ତିନିଟି ରାଜ୍ୟରେ 15ଟି ରାଜ୍ୟସଭା ଆସନ ପାଇଁ ମଙ୍ଗଳବାର ହୋଇଥିବା ନିର୍ବାଚନରେ ହୋଇଛି କ୍ରସ୍ ଭୋଟିଂ। ଫଳରେ ହିମାଚଳ ପ୍ରଦେଶରେ ଶାସକ କଂଗ୍ରେସର 6 ଜଣ ବିଧାୟକ ଏବଂ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର 7 ଜଣ ବିଧାୟକ ବିଜେପି ସପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ହିମାଚଳରେ କଂଗ୍ରେସ, ୟୁପିରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ନିଶ୍ଚିନ୍ତ ବିଜୟରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଆବଶ୍ୟକୀୟ ସଂଖ୍ୟା ନଥାଇ ମଧ୍ୟ ଦୁଇଟି ଯାକ ଆସନରେ ଅପ୍ରତ୍ୟାଶିତ ଭାବରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ।
ଭାରତବର୍ଷ ଗୋଟେ ବିଚିତ୍ର ଧରଣର ରାଜନୈତିକ ସ୍ଥିତି ହେଇଛି। ଆଗରୁ ଥିଲା, କିନ୍ତୁ ଏବେ ଆହୁରି ବଢ଼ିଯାଇଛି। କ'ଣ, ବିଜେପି ଗୋଟେ ଏଭଳି ଅବସ୍ଥାରେ ଅଛି, ସିଏ ସବୁବେଳେ ତା ଶିକାର ଉପରେ ଲକ୍ଷ୍ୟ ରଖିଛି, କେଉଁଠି କାହାକୁ ଶିକାର କରିହେବ। ଅପରପକ୍ଷରେ ବିରୋଧୀ ପକ୍ଷର ପ୍ଲାନିଂ ବହୁତ ପୁଅର।
ହିମାଚଳ ପ୍ରଦେଶରେ କଂଗ୍ରେସକୁ ଲାଗିଛି ସବୁଠାରୁ ବଡ଼ ଝଟକା। 2022 ନିର୍ବାଚନରେ ମୋଟ 68ଟି ଆସନରୁ କଂଗ୍ରେସ 40ଟି ଜିତି ସରକାରରେ ଅଛି। କଂଗ୍ରେସ ସରକାରଙ୍କୁ 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମଧ୍ୟ ରହିଛି। ରାଜ୍ୟରୁ ଗୋଟିଏ ମାତ୍ର ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହୋଇଥିବା ବେଳେ ସଂଖ୍ୟା ଦୃଷ୍ଟିରୁ କଂଗ୍ରେସର ବିଜୟ ସୁନିଶ୍ଚିତ ଥିଲା। ହେଲେ ପୂର୍ବତନ କଂଗ୍ରେସ ବିଧାୟକ ହର୍ଷ ମହାଜନଙ୍କୁ ପ୍ରାର୍ଥୀ କରି ବାଜି ମାରିନେଇଛି ବିଜେପି। ବିଜେପିର 25 ବିଧାୟକଙ୍କର ସମର୍ଥନ ବାଦ କଂଗ୍ରେସର 6 ବିଧାୟକ ଓ 3 ସ୍ୱାଧୀନ ବିଧାୟକଙ୍କର କ୍ରସ୍ ଭୋଟିଂ ଯୋଗୁଁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ।
କ୍ରସ୍ ଭୋଟିଂ ପଛପଟରେ ସ୍ୱାର୍ଥ ନିହିତ ରହୁଛି ଏବଂ ଏ କଥା କିଏ ସ୍ୱୀକାର କରୁ ବା ନ କରୁ, ସେ ସ୍ଥଳ ବିଶେଷରେ ସେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ କୁହନ୍ତି ଯେ ଆ ପଛପଟରେ ଗୋଟେ ହ୍ୟୁଜଲି ମନି କାରବାର ହୁଏ, ମନି ପଦ ପଦବୀ ଦେବା ପାଇଁ ଗୋଟେ କାରବାର ହୁଏ ଯେ ଜଣେ ଗୋଟେ ପାର୍ଟି ସିମ୍ବଲରେ ଜିତିକି ଆସୁଛି, ପାର୍ଟି ସହିତ ରହିବା କଥା, କିନ୍ତୁ ସେମାନେ କ୍ରସ୍ ଭୋଟିଂ ଯେତେବେଳେ କରୁଛନ୍ତି ସେଇଟା ଗଣତନ୍ତ୍ରକୁ ଗୋଟେ ମାନେ କ୍ଷୁଣ୍ଣ କରୁଛି, ଗଣତନ୍ତ୍ରକୁ ଆହୁରି କ୍ଷୀଣ କରିଦେଉଛି।
ଉତ୍ତରପ୍ରଦେଶର 10ଟି ରାଜ୍ୟସଭା ଆସନରୁ ବିଜେପି 8ଟି ଓ ସମାଜବାଦୀ ପାର୍ଟି 2ଟିରେ ବିଜୟୀ ହୋଇଛନ୍ତି। ଏଠାରେ ମଧ୍ୟ ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟିକୁ ଚକମା ଦେଇଛି ବିଜେପି। ମଙ୍ଗଳବାର ରାଜ୍ୟସଭା ପାଇଁ ଭୋଟିଂ ଚାଲିଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବରେ ସମାଜବାଦୀ ପାର୍ଟିର ମୁଖ୍ୟ ସଚେତକ ତଥା ସପା ମୁଖ୍ୟ ଅଖିଳେଶ ଯାଦବଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ମନୋଜ ପାଣ୍ଡେଙ୍କୁ ଦେଖିବାକୁ ମିଳିନଥିଲା। ଏଠାରେ ମଧ୍ୟ ସମାଜବାଦୀ ପାର୍ଟିର 7 ଜଣ ବିଧାୟକ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଥିବା କୁହାଯାଉଛି। ଫଳରେ ସପାର ତୃତୀୟ ପ୍ରାର୍ଥୀ ଆଲୋକ ରଞ୍ଜନଙ୍କୁ ପରାସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ Sanjay Seth. Bureau report, Kanak news.